ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ କଳାହାଣ୍ଡିଆ ଘର ରୋଷେଇକୁ। ଆଜି ମୁଇଁ ବନଉଛେ ଗହମ ଖିରି। ଗହମ ଖିରି ଲାଗି ଆବଶ୍ୟକ ସାମଗ୍ରୀ ସବୁ ଏବେ ଦେଖିଦେମା ଚାଲ। ଗହମକେ ମୁଇଁ ପାଣିନେ ପକେଇ କରି ରାତି ରଖିଦେଇଥିଲି। ତାପରେ ଏଇଟା ପିସ୍ତା ବାଦାମ, କାଜୁ, କିସମିସ୍ ଏଇଟା ସବୁ ରଖିଛେ। ଦୁଇଟା ତେଜପତ୍ର ରଖିଛେ। ତାପରେ ନିକେ ଅଳେଇଚ ଗୁଣ୍ଡ, ଅଳେଇଚ ଗୁଳାଟା ତିନିଟା, ତାପରେ କ୍ଷୀର, ଚିନି, ଏତ୍କିକେ ନେଇକରି ଗହମ ଖିରି କର୍ମା। ଆମେ ଯେନ୍ ରାତିନେ ଗହମକେ ପାଣିନେ ପକେଇକରି ରଖିଥିଲୁ, ସେଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଚୋପା ସବୁ କାଢ଼ିଦେମା। ଗ୍ରାଇଣ୍ଡିଙ୍ଗ କରି କରି ମୁଇଁ ଆଣଲି। ତାପରେ ନିକେ ଦୁଇ ତିନି ଥର ଭଲ୍ କରି ଧୋଇଦେଲି। ଧୋଇ ଦେଇ ସାରିଲା ପରେ ନିକେ ଏନ୍ତା ପୁରା ଖୁଦ ଭଳିଆ ହେବା। ଯେନ୍ତା ମନେ ରଖିଥିବେ ସବୁବେଳେ ଯେ ଯେନ୍ତା ନିକେ ଧୋଇଲା ବେଲକେ ଚୋପା କିଛି ଗଲା ଇନ ନି ରହେବା। ଏଇଟା ଗରମ ହେଇଯାଇଛେ, ଏବେ ଇନ ପକାମା। ପାଣି ଗୋଟେ ଗିଲାସ ଦେମା ଆଉ ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ଟିକେ ଭଲ୍ କରି ଟିକେ ଘାଣ୍ଟି ଦେମା ଆଉ ତାକେ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। 2 ମିନିଟ୍ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟୁଥିବାରେ ଆମେ ଇଲାଚି ଦୁଇଟା, ତେଜପତ୍ର ଦୁଇଟା ପକେଇଦେମା ଆଉ ଲୁଣ ଟିକେ ପକେଇଦେମା। ଲୁଣ ଟିକେ ପକାଲେ କ୍ଷୀରିନେ ଭଲ୍ ଟେଷ୍ଟ ଲାଗ୍ସି, ମିଠା ଟିକେ, ମିଠା ଲୁଣି ହେଇକରି ଟିକେ ଟେଷ୍ଟ ଲାଗ୍ସି। ଭଲ କରି ଏବେ ଫୁଟିଗଲା, ଆମେ କ୍ଷୀର ଏଡ଼୍ କରିଦେମା ଇନେ। ଚିନି ବି ଏଡ଼୍ କରିଦେମା। ଏଟା ଭଲ କରି ମିଶେଇଦେମା। ଫୁଟୁଥିବାର ବେଲେ ଏକା ଗାଈ ଘିଅ ଟିକେ ଦେଇଦେମା। ଗାଈ ଘିଅ ଟିକେ ଦେଲେ କାଣା, ଥଣ୍ଡା ଦିନ ଇଟା, ଥଣ୍ଡା ଦିନ ଯେ ବଡ଼ିକେ ଗରମ ରଖବା ଆଉ ଗାଈ ଘିଅ ଭଲ ବାସ୍ନା ଦେସି। ସେଥିର୍ଲାଗି ମୁଇଁ ଗାଈ ଘିଅ ଟିକେ ଏଡ଼୍ କରିଦେଲି। ଏବେ ଇଲାଚି ଟିକେ ଏଡ଼୍ କରିଦେବି, ଗୁଣ୍ଡ ଇଲାଚି। ଛୋଟ ଇଲାଚି ଗୁଣ୍ଡ କରି କରି ଦେଲେ ଟିକେ ବାସ୍ନା ହେସି ଭଲ୍। ସେଥିର୍ଲାଗି ମୁଇଁ ଛୋଟ ଇଲାଚି ଟିକେ ଗୁଣ୍ଡ କରି କରି ଦେଇଦେଲି ଆର୍ ଭଲ୍ କରି ଟିକେ ଗୋଳେଇ ଦେବି। କାଜୁ ବାଦାମ, ପିସ୍ତା ବାଦାମ, କିସମିସ୍ ଟିକେ ମୁଇଁ ଏଡ଼୍ କରିଦଉଛେଁ। ଏଡ଼୍ କରିଦେଲି, ଗ୍ୟାସ୍କେ ଅଫ୍ କରିଦଉଛେଁ। ବର୍ତ୍ତମାନ ରେଡ଼ି ହେଇଗଲା ଆମର୍ ଗହମ ଖିରି। ଆଶା କରୁଛେଁ ଆପଣମାନକେ ବି ଭଲ୍ ଲାଗ୍ବା। ଗହମ ଖିରି ତ ମତେ ବି ଖୁବ୍ ଭଲ୍ ଲାଗ୍ସି। ରହୁଛେଁ ଆଜ୍ଞା, ନମସ୍କାର।